ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତକୁ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ପ୍ରଦୀପ ଉଜ୍ଜ୍ୱଳନ କରି ଉଦ୍ଘାଟନ କରି ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରିଛନ୍ତି। ଏହାକୁ ସାକାର କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ଡକ୍ଟର ମଲ୍ଲିକ ଏଥିରେ ଯୋଗଦେଇ ବିଦ୍ୟାଧରପୁର ପଞ୍ଚାୟତକୁ ଆଦର୍ଶ ଗ୍ରାମ ଭାବେ ଗଢ଼ି ତୋଳିବା ପାଇଁ ବିଭିନ୍ନ ବିଭାଗର 115ଟି ପ୍ରକଳ୍ପ ହାତକୁ ନିଆଯାଇଛି। ଏହି ପ୍ରକଳ୍ପଗୁଡ଼ିକୁ ଅତି ଶୀଘ୍ର କାର୍ଯ୍ୟ କରିବା ପାଇଁ ଉପସ୍ଥିତ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ସମ୍ମାନ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାର ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ରବି ନାରାୟଣ ଜେଠୀ ଯୋଗଦେଇ ପଞ୍ଚାୟତବାସୀଙ୍କର ସହଯୋଗରେ ଗୋଟିଏ ଗ୍ରାମ ଆଦର୍ଶ ଗ୍ରାମରେ ପରିଣତ ହୋଇପାରିବ ବୋଲି କହିଥିଲେ। ଅନ୍ୟତମ ସମ୍ମାନ୍ୟ ଅତିଥି ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଅଭିମନ୍ୟୁ ପଣ୍ଡା ଯୋଗଦେଇ ପଞ୍ଚାୟତର ବିକାଶ ହୋଇପାରିଲେ ରାଜ୍ୟର ବିକାଶ ହୋଇପାରିବ ବୋଲି କହିଥିଲେ। ଏଥିରେ ରଘୁନାଥପୁର ବିଡ଼ିଓ ନମିତା ବାରିକ ସଭାପତିତ୍ୱ କରି ବିଦ୍ୟାଧରପୁର ପଞ୍ଚାୟତର ସରପଞ୍ଚ ବିକାଶ ପାଇଁ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ତୀକ୍ଷ୍ଣ ନଜର ଦେବା ପାଇଁ ପରାମର୍ଶ ଦେଇଥିଲେ।
ସବୁବେଳେ ସାଂସଦ ମାନେ ଆମର ବର୍ଷକୁ ଗୋଟିଏ ଆଦର୍ଶ ଗ୍ରାମ ଆମେ ଘୋଷଣା କରିଥାଉ। 5 ବର୍ଷରେ ପାଞ୍ଚଟି ଆଦର୍ଶ ଗ୍ରାମ ଘୋଷଣା ହୋଇଥାଏ। ଏଇଥିପାଇଁ ହେଇଥାଏ, ଯେଉଁଠି ଆଦର୍ଶ ଗ୍ରାମ କହିଲେ ଆମେ କ'ଣ ବୁଝୁ? କାହିଁକି ନା ଆମର ଆଦର୍ଶ ଗ୍ରାମରେ ଆମେ କାହିଁକି ଏଇଟା ପୋଷ୍ୟ ଗ୍ରାମ ଭାବରେ ନେଉଛୁ? ଯେଉଁଠି ଟିକେ ବ୍ୟାକୱାର୍ଡ଼ ଆମର SC ST ରହିଯାଉଛନ୍ତି, ବ୍ୟାକୱାର୍ଡ଼ କ୍ଲାସେସ୍ର ପିପୁଲ୍ ମାନେ ରହିଯାଉଛନ୍ତି, ମାଇନରିଟି କମ୍ୟୁନିଟିର ବେଶୀ ଲୋକ ରହିଯାଉଛନ୍ତି, ସେମାନେ ଯେଉଁ ଗରିବ ଶ୍ରେଣୀର ବେଶୀ ଯେଉଁ ପଞ୍ଚାୟତରେ ରହିଯାଉଛନ୍ତି, ସେଇଗୁଡ଼ାକ ଆମେ ସିଲେକ୍ଟ କରିଥାଉ। ଆଉ ସେଇ ପଞ୍ଚାୟତକୁ ନେଇକି ଆମେ ତାଙ୍କୁ ଆଉ ଟିକେ ଅପଲିଫ୍ଟ କରିବା ପାଇଁ ଗୋଟେ ପୋଷ୍ୟ ଗ୍ରାମ ଭାବରେ ନେଉ। ଏବଂ ମୁଁ ଏବେ ଏଇଟା ଆମର ଥାର୍ଡ଼ ଆଦର୍ଶ ଗ୍ରାମ, ଆଉ ଦୁଇଟେ ମଧ୍ୟ ବାକି ରହିଛି, ସେଇଟା ଦିଆହେଇଛି ସେପଟେ କାକଟପୁର ନିର୍ବାଚନ ମଣ୍ଡଳୀରେ। ଆମର ଏଇ ଆଦର୍ଶ ଗ୍ରାମରେ ଆଜି ଆମେ 115ଟି ଆମେ ପ୍ରୋଜେକ୍ଟ ଆମେ ଇନକ୍ଲୁଡ଼ କରିଛୁ। ଆଉ ତିନି ଦୁଇଟି ଆଦର୍ଶ ଗ୍ରାମ ଯେଉଁଟା ନେଇଛି, ତାଠୁ ସବୁଠୁ ଅଧିକା ମଧ୍ୟ ଏଠି ଟିକେ ଦରକାର ଥିଲା। 115ଟି ଯେଉଁ ନିଆହେଇଛି, ତା ସହିତ ଫଣ୍ଡ ଆଲୋକେସନ୍ ମଧ୍ୟ ହେଇସାରିଛି ଏବଂ ସବୁ କାମ ଆମେ ଏଇ ଆର୍ଥିକ ବର୍ଷ ପୂର୍ବରୁ ଆମେ ସବୁ ସାରିବୁ ଏବଂ ତାକୁ ମଧ୍ୟ ରିଭ୍ୟୁ ମଧ୍ୟ କରିବେ କଲେକ୍ଟର। ତାଙ୍କର ନିୟମ ରହିଛି, ରିଭ୍ୟୁ କରିବେ କଲେକ୍ଟର ସବୁବେଳେ ଆସିକରି, ମାସକୁ 2 ମାସକୁ ଥରେ ରିଭ୍ୟୁ ମଧ୍ୟ କରିବେ, କେତେ କାର୍ଯ୍ୟକ୍ରମ ହେଲା, କେଉଁଟା କ'ଣ ହେଲା, ରିଭ୍ୟୁ କରିବେ। ତେଣୁ ଆଦର୍ଶ ଗ୍ରାମ କହିଲେ ଆମେ ସ୍ୱଚ୍ଛତାକୁ ଦେଖିବା, ଆମର ସ୍ୱାସ୍ଥ୍ୟକୁ ଦେଖିବା, ଆମର ଗମନାଗମନକୁ ଦେଖିବା, ଆମର ସ୍କୁଲର ପିଲାମାନେ କିପରି ଭଲ ପାଠ ପଢ଼ିବେ ତାକୁ ଦେଖିବା, ବିଭିନ୍ନ କ୍ଷେତ୍ରକୁ ସବୁ ନେଇକରି ଆମେ ଆଦର୍ଶ କିପରି ହେବା। ଆଜି ମୁଁ ଲୋକମାନଙ୍କୁ ସମସ୍ତଙ୍କୁ ଟିକେ କିଛି ଦିପଦ କହିଲି, ତାଙ୍କ ବକ୍ତବ୍ୟ ରଖିଲି। ଆମେ ସମସ୍ତଙ୍କୁ ଟିକେ କିପରି ଭଲ ସେମାନେ ସ୍ୱଚ୍ଛନ୍ଦରେ ଚଳିବେ, ଭଲରେ ରହିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ଏବଂ ଆମର ସ୍ୱାସ୍ଥ୍ୟ ଭଲ ରହିଲେ ଆମର ସମାଜର ବି ସୁସ୍ଥ ହୋଇପାରିବ। ଏଇଆକୁ ଆଗକୁ ବଢ଼େଇ ଏ ପଞ୍ଚାୟତକୁ କିପରି ଆମେ ସ୍ୱଚ୍ଛତା ଆମେ ମେଣ୍ଟେନ୍ କରି ସବୁ ଦୃଷ୍ଟିରୁ ଆମେ ତାକୁ ଭଲରେ ଆମେ ତାକୁ ନେଇପାରିବା, ଆଜି ସମସ୍ତଙ୍କୁ ମୋର ବକ୍ତବ୍ୟ ରଖିଲି। ଏବଂ ମୁଁ ଆସିବି ମଧ୍ୟ ମଝିରେ ତାଙ୍କୁ ସବୁ ରିଭ୍ୟୁ କରିବା ପାଇଁ, କ'ଣ କାମ ହେଇଛି କି ନାହିଁ କଲେକ୍ଟରଙ୍କ ସହିତ। ତେଣୁ ଏ କାମକୁ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ, ସମସ୍ତଙ୍କର ଗୋଟେ ଭଲ ଆଦର୍ଶ ଗ୍ରାମ ଭାବରେ ଆମେ ତାକୁ ବିବେଚନା କରିବୁ ବୋଲି ଆଶା ରଖୁଛୁ।
ବସୁମ, ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ। ଆଜି ଆମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗ୍ରହଣ କଲେ ଆମ ସାଂସଦ। ଆଉ ଆମେ ଆଜି ବହୁତ ଗର୍ବର ଦିନ ଆମ ପଞ୍ଚାୟତ ପାଇଁ। ଆଜି ଆମେ ପଞ୍ଚାୟତ ବହୁତ ଖୁସି ଅଛୁ। ଆମ ପଞ୍ଚାୟତକୁ ଆଜି ଆଦର୍ଶ ପଞ୍ଚାୟତ ଭାବେ ଗ୍ରହଣ କରାଯାଇଛି। ଆମ ପଞ୍ଚାୟତ ଯାହା କିଛି ଅଛି କାମ ସବୁ କରାଯିବ। କେମିତି ଆମ ପଞ୍ଚାୟତକୁ ଆଗକୁ ନେବୁ, ପଞ୍ଚାୟତର ଯେତିକି କାମ ସବୁ ରହିଛି ସବୁ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।